ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଅନୁଭବ ଭାଇଙ୍କର upcoming movie Love for London ପାଇଁ ଅନୁଭବ ଭାଇ ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ୍ରେ ପହଞ୍ଚିଛନ୍ତି, ମାନେ ୟୁକେରେ ପହଞ୍ଚିଛନ୍ତି ଭାଇ। ୟୁକେ ପରେ ବର୍ତ୍ତମାନ ଲଣ୍ଡନକୁ ଯାଇକି ସୁଟିଂ ଷ୍ଟାର୍ଟ ହେଲା। ତାପରେ ଭାଇ ବର୍ମିଂହମ୍ ବି ଯାଉଛନ୍ତି। ବର୍ମିଂହମ୍ ବି ଗୋଟେ ସିଟି ଅଛି ଇଂଲଣ୍ଡରେ। ତ ବର୍ତ୍ତମାନ ଭାଇ ଇଂଲଣ୍ଡରେ ସୁଟିଂ ଚାଲିଛି ଓଡ଼ିଆ ମୁଭି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା ପ୍ରଥମ ଥର ପାଇଁ ହେଉଛି, ମାନେ ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ କଲେ ଅନୁଭବ ଭାଇ। ତାପରେ ଲଭ୍ ଫର୍ ଲଣ୍ଡନ ପାଇଁ ତ ଆପଣମାନେ ବହୁତ ହି ଏକ୍ସାଇଟେଡ୍ ଥିବେ, ଆପଣମାନେ ଚାହୁଁଥିବେ କି ଜାଣିବାକୁ ଚାହୁଁଥିବେ କି ହିରୋଇନ୍ କିଏ ହେଉଛନ୍ତି। ତ ହିରୋଇନ୍ ଏଥର ହେଇପାରନ୍ତି, ମଜା ଲାଗୁଛି। ଗୋଟେ ପ୍ରେଡିକ୍ସନ୍, ଗୋଟେ ମାନେ ଟାଇପ୍ ଅଫ୍ ସ୍ପେକୁଲେସନ୍ ଆପଣମାନେ କହିପାରିବେ। କିଛିଟା ସାଙ୍ଗମାନେ ସ୍ପଟ୍ ଆଉଟ୍ କଲେ ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କର ଇନଷ୍ଟାଗ୍ରାମ ଆଇଡି, ତ ମୁଁ ଯାଇକି ଚେକ୍ ଆଉଟ୍ କଲି, ତ ଜାଣିବାକୁ ପାରିଲି ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ ବି ୟୁକେ ଯାଇଛନ୍ତି, ମାନେ ଯାଇଛନ୍ତି ୟୁନାଇଟେଡ୍ କିଙ୍ଗଡମ୍। ତ ୟୁନାଇଟେଡ୍ କିଙ୍ଗଡମ୍ ଗଲା ପରେ ସେ ବର୍ମିଂହମ୍ ବି ଯାଇଥିଲେ। ବର୍ମିଂହମ୍ଟା ମାନେ ଲଣ୍ଡନଠୁ 160 କିଲୋମିଟର ଦୂରରେ ଅଛି, ମାନେ 100 miles, 1 mile equals to 1.6 kilometer। ତ ସେଇ ହିସାବରେ ଦେଖିବାକୁ ଗଲେ 160 କିଲୋମିଟର ଦୂର ଅଛି ଲଣ୍ଡନଠୁ ବର୍ମିଂହମ୍। ବର୍ମିଂହମ୍ରେ ଆପଣ ଜାଣିଥିବେ ପିକି ବ୍ଲାଇଣ୍ଡର ସୁଟିଂ ହେଲେ, ତ ଭାଇ ବହୁତ ହି ଏକ୍ସାଇଟେଡ୍ ହେଇଗଲି ମୁଁ ଜାଣିବାକୁ ପାଇଁ। ତାପରେ ଭାଇ ଅନୁଭବ ଭାଇଙ୍କର ଅପକମିଂ ମୁଭି ଯେଉଁ ଆସୁଛି ଲଭ୍ ଫର୍ ଲଣ୍ଡନ, ତ ସେଥିରେ ଯଦି ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ ମାନେ ହିରୋ ନେବେ, ଏଇଟା ଜାଣିକି ବହୁତ ହି ଖୁସି ଲାଗିବ, କାହିଁକିନା ସିଏ ଅଲରେଡ଼ି ନିଜକୁ ପ୍ରୁଭ୍ କରିସାରିଛନ୍ତି ସୁପର ମଡେଲ ହିସାବରେ। ସେ ନିଜକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏମ୍ଟିଭିର ବି କିଛିଟା ମାନେ ସୁପର ମଡେଲର କଣ୍ଟେଷ୍ଟ ଥିଲା, ମଡେଲିଂରେ ସେ ବହୁତ ହି ପାର୍ଟିସିପେଟ୍ କରିଥିଲେ ଆଉ ତାଙ୍କୁ ବହୁତ ହି ମାନେ ବଢ଼ିଆ ପ୍ରାଇଜେସ୍ ମିଳୁଛି। ଥର୍ଡ ରନର୍ସ ଅପ୍ରେ ସେ ଥିଲେ। ତାପରେ ଓଡ଼ିଶା କଲଚର ଆଣ୍ଡ ଟୁରିଜମର ଏମିତି କିଛି କଣ୍ଟେଷ୍ଟ ହେଇଥିଲା ତ 2018ରେ, ତାପରେ ସେଠି ବି ସିଏ ମାନେ ପାର୍ଟିସିପେଟ୍ କରିକି ମାନେ ଜିତିଥିଲେ। ଆଉ ସିଏ ହେଲେ କୁଞ୍ଜକାନ୍ତର ନେଟିଭ୍, ସେ ଢେଙ୍କାନାଳରୁ ବିଲଙ୍ଗ କରନ୍ତି, ତ ସିଏ ବି ଜଣେ ଓଡ଼ିଆ। ତ ମୋତେ ଏଇଟା ଗୋଟେ ସ୍ପେକୁଲେସନ୍, ଏଇଟା ଗୋଟେ ପ୍ରେଡିକ୍ସନ୍ କି ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ ହେଇପାରନ୍ତି ଲଭ୍ ଫର୍ ଲଣ୍ଡନ ହିରୋଇନ୍। ତ କିଛି ଭାଇମାନେ ଆପଣ କହିଥିଲେ କି ଏଥର ଲଭ୍ ଫର୍ ଲଣ୍ଡନରେ ଦୁଇ ଜଣ ହିରୋଇନ୍ ରହିପାରିବେ। ତ ମୋତେ ଲାଗୁଛି ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ ଏଥର ହିରୋଇନ୍ ହେଇପାରିବେ, କାହିଁକିନା ସିଏ ଓଡ଼ିଆ, ତାର ସେ ବର୍ମିଂହମ୍ ଯାଇଛନ୍ତି, ତାର ବର୍ମିଂହମ୍ ପରେ ବର୍ମିଂହମ୍ଟା ଲଣ୍ଡନଠୁ 160 କିଲୋମିଟର ଦୂରରେ, ଆଉ ସେ ୟୁକେ ଯାଇଥିଲେ। ତ ମୋତେ ଲାଗୁଛି ମାନେ ଗୋଟେ ସ୍ପେକୁଲେସନ୍ କହିପାରିବା ବା ଗୋଟେ ପ୍ରେଡିକ୍ସନ୍ କହିପାରିବା, ମାନେ ଅନ୍ଧାରରେ ବାଡ଼ି ବୁଲେଇବା, ଯାହା ବି ଆପଣ କହିପାରିବେ, ଅନ୍ଧାରରେ ଟେକା ପକାଇବା, ଅନ୍ଧାରରେ ବାଡ଼ି ପକାଇବା, ଯାହା ବି କହିପାରିବେ, ଗୋଟେ ଟାଇପ୍ର ସ୍ପେକୁଲେସନ୍ କି ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ ହେଇପାରିବେ ହିରୋଇନ୍ ଅନୁଭବ ଭାଇଙ୍କର upcoming movie Love for London। ଭାଇ ଅନୁଭବ ଭାଇ ଏବେ ଯେଉଁ ଟାଇପ୍ର ତାଙ୍କର ଏବେ ମାନେ କାମ ଚାଲିଛି, ଆଗକୁ ରାବଣ ଆସିବ, ତାପରେ ଭାଇ ଲଭ୍ ଫର୍ ଲଣ୍ଡନ ଆସିବ, ତାପରେ କେତେ ସାରା ମୁଭିଜ୍ ଏବେ ଆସିବାକୁ ଅଛି, ଲାଇନ୍ଅପ୍ରେ ଅଛି। ମାନେ ତାଙ୍କର ଯେଉଁ ଲାଇନ୍ଅପ୍ ଅଛି ନା, ମୁଭିଜ୍ର ଲାଇନ୍ଅପ୍, ତା ଦେଖିଲେ ଆପଣମାନଙ୍କୁ ମାନେ ଏତେ ଆଶ୍ଚର୍ଯ୍ୟ ଲାଗିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଡିଟେଲ୍ ଭାବେ ପୁରା ଚେଞ୍ଜ ହେଇପାରିବ। ଅଲିଉଡ଼ର ଯେଉଁ ଫେଜେସ୍ ଆପଣଙ୍କୁ କହିଥିଲି, phase 1, phase 2, phase 3, ଅଲିଉଡ଼ର ଫେଜ୍ 1 ଭଲ ଥିଲା, ଗୋଲ୍ଡେନ୍ ଏରା ଥିଲା। ତାପରେ ଫେଜ୍ 2ଟା ବହୁତ ଖରାପ ହେଇଗଲା, ମାନେ ଡୁପ୍ଲିକେଟ୍ ଫିଲ୍ମ, ଟେଲିଫିଲ୍ମ, 15 ଲକ୍ଷ ବାଲା ଫିଲ୍ମ, ଏଇ ଯେଉଁ ମାନେ 10 ବର୍ଷ ପାଖାପାଖି କହିବି, ଏଇ ଭିତରେ ଯେଉଁ ଫିଲ୍ମ ଗୁଡ଼ା ଆଉ ଚାଲିନଥିଲା। ତାପରେ ଭାଇ ଲକଡାଉନ୍ ପରେ ପରେ ଏବେ ଦମନର ଗୋଟେ ଫେଜ୍ 3 ଷ୍ଟାର୍ଟ ହେଇଛି। ଦମନ 3 କୋଟି ଇନକମ୍ କଲା, ଗୋଟେ କୋଟିର ଫିଲ୍ମ 3 କୋଟି ଇନକମ୍ କରି ଦେଖିଲା। ତ ସେଇ ଟାଇପ୍ର ବର୍ତ୍ତମାନ ଭାଇ 10 କୋଟି କରିବ ଯଦି ହିନ୍ଦୀରେ ଆସିବ, ତ ଭେରି ସୁନ୍ ସେଇଟା ହେବାକୁ ଯାଉଛି ଓଡ଼ିଶାର ହାଏଷ୍ଟ ଗ୍ରସର ଫିଲ୍ମ। ତ ତାପରେ ମୋତେ ଭାରି ଆଶା ଅଛି, କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଲୋକମାନେ ଜାଣି ହିଁ ନଥିଲେ। ସୁରଜ କୁମାର ଭାଇ ତାଙ୍କ ରିଭ୍ୟୁରେ କହିଲେ କି ମୁଁ ଜାଣି ନଥିଲି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି କିଛି ଅଛି, ଅଲିଉଡ଼ ବୋଲି କିଛି ଗୋଟେ ଅଛି ବୋଲି ମୁଁ ଜାଣି ହିଁ ନଥିଲି। ମାନେ ସିଏ ମାନେ ମୁମ୍ବାଇରେ ରହିକି, ମହାରାଷ୍ଟ୍ର ମୁମ୍ବାଇ ଆଉ ମାନେ ଓଡ଼ିଆ କେତେ ବାଟ, ମାନେ ଓଡ଼ିଶା କେତେ ବାଟ, ମାନେ ଆମେ ବେଶୀ ଦୂରରେ ନାହୁଁ, କିନ୍ତୁ ତଥାପି ସେ ଜାଣିନଥିଲେ ଏମିତି ଗୋଟେ କିଛି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି। ସିଏ ଭାବିଲେ ଭାଇ ଭୋଜପୁରୀ ଇଣ୍ଡଷ୍ଟ୍ରି ଆମେ ଏକା। ନାଇଁ ଭାଇ, ସେମିତି ନାହିଁ। ଶୁଭମ ଭାଇ ଯେଉଁ ତାଙ୍କ ଶୁଭମ ଭାଇ ତାଙ୍କ ଭାଇ ଯେଉଁ, ସିଏ ବି ଭାବିଲେ ଭୋଜପୁରୀ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏକା। ନାଇଁ ଆଜ୍ଞା, ସେମିତି ନାହିଁ, ଆମର ବି ଇଣ୍ଡଷ୍ଟ୍ରି ଅଛି, ଆମେ ଭୋଜପୁରୀ ଇଣ୍ଡଷ୍ଟ୍ରି ଭଳିଆ ଏମିତି ନାହିଁ। ମାନେ ସେମାନେ ତ ଭାଇ ତାଙ୍କ ଆପଣ ଜାଣିଥିବେ କ'ଣ ଭୋଜପୁରୀ କ'ଣ, ଭୋଜପୁରୀ ଫିଲ୍ମ ଗୁଡ଼ା କେଉଁ ଟାଇପ୍ର ହୁଏ, ଆପଣମାନେ ଦେଖିଲେ ଜାଣିପାରିବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, ଆମର ଫିଲ୍ମର ଗୋଟେ କ୍ୱାଲିଟି ଥାଏ। ତ ସେଇ ଜିନିଷଟା ସେ ଜାଣିନଥିଲେ। ବର୍ତ୍ତମାନ ସେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲେ ଦମନକୁ, ତାପରେ ସମସ୍ତେ ମାନେ ଗ୍ଲୋବାଲ ଅଡ଼ିଏନ୍ସ ହେଲେ, ପାକିସ୍ତାନୀ ଲୋକମାନେ, ତାପରେ ୟୁକେର ଲୋକମାନେ, ମାନେ କେତେ ମାନେ ବାହାର ଲୋକମାନେ ବି ଦେଖିଲେ, ଆମ କଣ୍ଟେଣ୍ଟ ଦେଖିଲେ। କଣ୍ଟେଣ୍ଟ ଦେଖିଲା ପରେ ଲୋକମାନେ ଜାଣିବାକୁ ପାଇଲେ କି ଅଲିଉଡ଼ ଇଣ୍ଡଷ୍ଟ୍ରି ବୋଲି କିଛି ଗୋଟେ ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି କିଛି ଗୋଟେ ଅଛି, ଲୋକ ଏଠି ବି ଭଲ କଣ୍ଟେଣ୍ଟ ବନେଇ ପାରୁଛନ୍ତି। ତ ଏଇ ଜିନିଷଟା ହେଲା ପରେ ନା ଦମନକୁ ଯେଉଁ ପୁଷ୍ଟଟା ମିଳିଲା, ଦମନକୁ ଯେଉଁ ମାନେ ବୁଷ୍ଟ ମିଳିଲା ତାର ମାନେ କଣ୍ଟେଣ୍ଟକୁ ଦେଖିଲା ପରେ, କଣ୍ଟେଣ୍ଟ is king ଯେଉଁ କହନ୍ତି ନା, ତ ସେଇ ଜିନିଷଟା ଯେଉଁ ହେଲା ଦମନ ପରେ ଲୋକମାନେ ଜାଣିଗଲେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ବି ଭଲ କଣ୍ଟେଣ୍ଟ ବନେଇ ପାରନ୍ତି। ଯେମିତିକି କନ୍ନଡ଼ ଇଣ୍ଡଷ୍ଟ୍ରି ସାଙ୍ଗେ ହେଇଥିଲା, ଲୋକମାନେ କନ୍ନଡ଼ ଇଣ୍ଡଷ୍ଟ୍ରିକୁ ଏତେ ସପୋର୍ଟ କଲେ। ତାପରେ ଏବେ କନ୍ତାରା ଦେଖନ୍ତୁ ଭାଇ, କନ୍ନଡ଼ ଇଣ୍ଡଷ୍ଟ୍ରିରେ କେଜିଏଫ୍ ରେକର୍ଡ଼ କରିସାରିଲାଣି କନ୍ତାରା। 16 କୋଟିର ଫିଲ୍ମ ଭାଇ, କେଜିଏଫ୍ 100 110 କୋଟି ପାଖାପାଖିର ବଜେଟ୍ ତାର, 100 କୋଟି 110 କୋଟି ଭିତରେ ଥିଲା। ମାନେ ଏଇ ଲେଭେଲ କ୍ରେଜ୍ ଭାଇ ବୁଝିପାରୁଛନ୍ତି, କଣ୍ଟେଣ୍ଟ ଦମ ଥିଲେ କ'ଣ ହେଇପାରିବ। ଦମନ ଯଦି ସକ୍ସେସଫୁଲ୍ ହେଲା ନା, ତାମାନେ ଓଡ଼ିଶାର ବାଟ ଫିଟିଗଲା। ବର୍ତ୍ତମାନ ଓଡ଼ିଆ ଷ୍ଟାର ମାନେ ରକ୍ କରିବେ, ଓଡ଼ିଆ ଷ୍ଟାର ମାନେ ପୁରା ବଜେଟ୍ ତାଙ୍କର ମାନେ ଆଗକୁ ବଢ଼ିବ ଆଉ କ୍ୱାଲିଟି ଅଫ୍ କଣ୍ଟେଣ୍ଟ ବି ବଢ଼ିବ। ମାନେ କହିବାକୁ ଗଲେ ଏମିତି ହେବ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଯିବ 360 ଡିଗ୍ରୀରୁ, ପୁରା ମାନେ ଫୁଲ୍ ଆଣ୍ଡ ଫ୍ଲେଜେଡଲି ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବ। ତ ଏଇ ଜିନିଷଟା ଭାଇ ଅନୁଭବ ଭାଇଙ୍କର ଅପକମିଂ ମୁଭି ରାବଣ ଆସିଯାଉଛି, ଲଭ୍ ଫର୍ ଲଣ୍ଡନ ବର୍ତ୍ତମାନ ଲଣ୍ଡନରେ ସୁଟିଂ ହେଉଛି। ତ ଭାଇ ଆଉ କ'ଣ ଦରକାର, ଆମର ଫ୍ୟୁଚର ପୁରା ସେଟଲ୍ ଅଛି ଭାଇ, ଫ୍ୟୁଚର ପୁରା ବଢ଼ିଆ ଅଛି ଆମର। ଅରିନ୍ଦମ ଭାଇ, ଅନୁଭବ ଭାଇ, ତାପରେ ସବ୍ୟସାଚୀ ଭାଇ, ତାପରେ ବାବୁସାନ ଭାଇ, ସମସ୍ତେ ବଡ଼ ବଡ଼ ଷ୍ଟାର। ସେମାନେ ଯେତେବେଳେ ଆସିବେ ନା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଫେର ଗ୍ରୋ କରିବ, ଫେର ଆମେ ସେ ଗୋଲ୍ଡେନ୍ ଏରା ମାନେ ଫେର ଫେରି ପାଇବା। ତ ମୋର ତ ଆଶା ଅଛି ଭାଇ ଏଇଟା ହେଇପାରିବ। ଆଉ କହିଲେ ବର୍ମିଂହମ୍ରେ ସୁଟିଂ ହେଉଛି ବୋଲି ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ ଯେଉଁ ଯାଇଛନ୍ତି ବର୍ମିଂହମ୍କୁ, ବର୍ମିଂହମ୍ ଗଲା ପରେ ଭାଇ ମୋର ମନେ ପଡ଼ିଗଲା ସେଇ ଯେଉଁ ମେମୋରିଜ୍ ଥିଲା ପିକି ବ୍ଲାଇଣ୍ଡର୍ସ ନେଟଫ୍ଲିକ୍ସର।
କ'ଣ ଥିଲା? You are my reminder, play it like a fighter, I am not outsider, I am a Peaky Blinder. ଯେଉଁ ଗୀତ ଭାଇ ତାର ମାନେ କ'ଣ ଲାଗିବ, I am not outsider, I am a Peaky Blinder. ଗୀତ ମାନେ ଶୁଣିବା ମାନେ ଅଲଗା ପ୍ରକାର ତାର ଭାଇ। ସେ ପିକି ବ୍ଲାଇଣ୍ଡର କ'ଣ ହେଇଥିଲା, ପୁରା pure classic. Sun is shining brighter, walking makes a rider. I am not outsider, I am a Peaky Blinder. କ'ଣ ହେଇଥିଲା ଭାଇ, pure bliss to watch the movie. ଏଇଟା ମୁଭି ନଥିଲା, ଏଇଟା ୱେବ୍ ସିରିଜ୍ ଥିଲା। ପିକି ବ୍ଲାଇଣ୍ଡର୍ସ ଦେଖିବା ପାଇଁ ମୁଁ କେଉଁ ଲେଭେଲ୍ ଏକ୍ସାଇଟେଡ୍ ଥିଲି ଭାଇ, ମୋତେ 10 ଦିନ ଲାଗିଲା। ଟୋଟାଲ୍ 5ଟା ସିଜନ୍ କଭର୍ କରିଦେଲି। 5ଟା ଏପିସୋଡ଼ ମାନେ 25 ଘଣ୍ଟା ପାଖାପାଖି 10 ଦିନ ଭିତରେ କି ଅଳ୍ପ ସମୟ ଭିତରେ ମୁଁ ସାରିପାରିଲି। ତାର ଭାଇ 6 ସିଜନ୍ ବି ଦେଖିଲି ଭାଇ, କ'ଣ ଲାଗିଲା, ପିଓର କ୍ୱାଲିଟି। ସିଲିଆନ୍ ମର୍ଫି, ତାଙ୍କର ପୁରା ଫ୍ୟାନ୍ ହେଇଗଲି ଭାଇ। ସିଲିଆନ୍ ମର୍ଫି କ'ଣ ଥିଲା ଆକ୍ଟିଂ ତାଙ୍କ ଦେଖ ଭାଇ, ସେ ଇନସେପସନ୍ରେ ଥିଲେ ବୋଧେ, କ'ଣ ଥିଲା ଭାଇ। ଯଦି ଆପଣ ଦେଖିନାହାନ୍ତି ନା ପିକି ବ୍ଲାଇଣ୍ଡର୍ସ, ଯାଇକି ଦେଖନ୍ତୁ। ଆପଣଙ୍କ ଆଖି ପାଇଁ ଗୋଟେ ପିଓର ବ୍ଲିସ୍ ଏଇଟା କହିବାକୁ ଗଲେ। ମାନେ ଆପଣ ଯଦି ଜୀବନରେ କିଛି ଗୋଟେ ଦେଖିବାକୁ ଚାହୁଁଛନ୍ତି ଭଲ କଣ୍ଟେଣ୍ଟ, ତାହେଲେ ଏଇଠି ଯାଇ ଦେଖନ୍ତୁ। ସେ ବିଛା ଗ୍ୟାଙ୍ଗ ହେରିକା, ସେ କଙ୍କଡ଼ା ବିଛା ସେଗୁଡ଼ା କିଛି ଦେଖନ୍ତୁନି, ଯାଇକି ଭଲ କଣ୍ଟେଣ୍ଟ ଦେଖନ୍ତୁ। ନେଟଫ୍ଲିକ୍ସ ସବସ୍କ୍ରିପସନ୍ ନେଇକି ଦେଖନ୍ତୁ ବା କିଛି ବି କରିକି ଆପଣ ଦେଖନ୍ତୁ, ପିକି ବ୍ଲାଇଣ୍ଡର୍ସ ଯାଇକି ଦେଖନ୍ତୁ। ଭଲ କଣ୍ଟେଣ୍ଟ ଦେଖିବେ ନା, ଆଉ କଣ୍ଟେଣ୍ଟ ଯଦି ଭଲ ନ ଦେଖିବେ ତାହେଲେ ଆପଣମାନେ ଜାଣିପାରିବେନି କି କେଉଁ ଲେଭେଲ୍ ଇଣ୍ଟେଲେକ୍ଚୁଆଲିଜିମ୍, କେତେ କଣ୍ଟେଣ୍ଟ କେତେ ଡେଭଲପ୍ ହେଲାଣି। ସ୍କୁଇଡ୍ ଗେମ୍ ଦେଖ, କଣ୍ଟେଣ୍ଟ ଦେଖ, ତାର ଭାଇ ଯେଉଁ ମନି ହେଷ୍ଟ ଦେଖ, ମନି ହେଷ୍ଟ କୋରିଆ ଦେଖ, କେତେ ଜିନିଷ ଅଛି ଭାଇ। ତାପରେ ଇଲାଇଟ୍ ଦେଖ, ଇଲାଇଟ୍ ପରେ କେତେ ବଢ଼ିଆ ବଢ଼ିଆ ଅଛି ଭାଇ। ଏବେ ବର୍ତ୍ତମାନ ମୁଁ 1899 ଦେଖୁଛି। ଡାର୍କର ଯେଉଁମାନେ ବନେଇଥିଲେ ନା, ଡାର୍କର ମେକର୍ସ, ସେମାନେ ଏବେ 1899 ବନେଇଛନ୍ତି। ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି, ଦେଖିବା ଷ୍ଟାର୍ଟ କରିଛି। ମୋର କିଛି ସାଙ୍ଗମାନେ ଦେଖି ସାରିଲେଣି, କ'ଣ ହେଇଛି ଭାଇ। ତାପରେ ଗେମ୍ ଅଫ୍ ଥ୍ରୋନ୍ସ ଦେଖ, ଗେମ୍ ଅଫ୍ ଥ୍ରୋନ୍ସ ପରେ ହାଉସ୍ ଅଫ୍ ଡ୍ରାଗନ୍ ଦେଖ, ତାପରେ କେତେ ଜିନିଷ ଅଛି ଭାଇ। ହାଉସ୍ ଅଫ୍ ଡ୍ରାଗନ୍ ପରେ ଲର୍ଡ ଅଫ୍ the ରିଙ୍ଗସରେ ଏବେ ଆସିଥିଲା, ଦୁନିଆର ସବୁଠୁ ଦାମିକିଆ ଶୋ ସେଇଟା, ଦୁନିଆର ସବୁଠୁ ଦାମିକିଆ ଶୋ। ତାର କେତେ 400 ମିଲିୟନ୍ ନା କେତେ ତାର ବଜେଟ୍ ଥିଲା। 400 ମିଲିୟନ୍ ଯଦି ଦେଖିବା ତାହେଲେ 8 ଇଣ୍ଟୁ 4 କଲେ କେତେ ହୁଏ? ମାନେ ପାଖାପାଖି 4000, 3500, 4000 କୋଟି ପାଖାପାଖି ତାଙ୍କର ବଜେଟ୍, ଖାଲି ଫିଲ୍ମ ମାନେ ୱେବ୍ ସିରିଜ୍ ବନେଇବାର ବଜେଟ୍। ଗୋଟେ ଗୋଟେ ଏପିସୋଡ଼ର ଭ୍ୟାଲ୍ୟୁ ବୁଝୁଟି, ଟୋଟାଲ୍ ଓଡ଼ିଆ ଫିଲ୍ମ ମିଶେଇଦେଲେ ବି ସେତିକି ଟଙ୍କା ହେବନି ଯେତିକି ଟଙ୍କାର ଗୋଟେ ଗୋଟେ ମାନେ ଗୋଟେ ମିନିଟ୍ର ଯେତିକି ତାଙ୍କର ଭ୍ୟାଲ୍ୟୁ ନା, ମାନେ ଏତେ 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 ପଇସା ଖର୍ଚ୍ଚ ହେଉଛି ଗୋଟେ କଣ୍ଟେଣ୍ଟରେ। ଆପଣ ଯାଇକି ଦେଖନ୍ତୁ, ପିଓର କଣ୍ଟେଣ୍ଟକୁ ଦେଖନ୍ତୁ। ତ ବର୍ମିଂହମ୍ କଥା କହିକି ମୁଁ ପୁରା ଫ୍ଲୋରେ ସବୁ ଜିନିଷ କହିଦେଲି, କାହିଁକି ଭାଇ କଣ୍ଟେଣ୍ଟ ଏତେ ବଢ଼ିଆ ଲାଗେ। ମୁଁ ନେଟଫ୍ଲିକ୍ସର ବହୁତ ବଡ଼ ଫ୍ୟାନ୍, ନେଟଫ୍ଲିକ୍ସ ଆମାଜନ୍ ପ୍ରାଇମ୍ର ବହୁତ ବଡ଼ ଫ୍ୟାନ୍। ସବୁ କଣ୍ଟେଣ୍ଟ ମୁଁ ପ୍ରାୟ ଦେଖିଦିଏ, ଯେଉଁଟା ଭଲ କଣ୍ଟେଣ୍ଟ ଆସେ ମୁଁ ତାକୁ କେବେ ମିସ୍ କରେନି। ଆଉ ଭାଇ କ'ଣ କହିବା, ତ ଅନୁଭବ ଭାଇଙ୍କର upcoming movie Love for London ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି, ଆଉ ବହୁତ ହି ଅଲଗା ଅଲଗା ଟପିକ୍ସ ବି ଡିସ୍କସ୍ କରିଲେ, ତ ସେଥିପାଇଁ ଆପଣମାନେ ଭାବିପାରିବେ ଭାଇ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଲଭ୍ ଫର୍ ଲଣ୍ଡନ ପାଇଁ। ଅନୁଭବ ଭାଇଙ୍କ ପାଇଁ କେଉଁ ମାନେ ତାଙ୍କ ଯେଉଁ ମାନେ ଏଇଟା କ'ଣ ହେବାକୁ ଯାଉଛି ସେଇଟା ତ ଗୋଟେ ଦୂର କଥା, ମାନେ ଆମେ ତ ଜାଣିବାକୁ ପାରିଲେ ଲଭ୍ ଫର୍ ଲଣ୍ଡନ ଆସୁଛି, ହେଲେ କ'ଣ ହେବ ଏଥିରେ? ହିରୋଇନ୍ ତ ଦିଦିଟା କିଏ କହୁଥିଲା, କିନ୍ତୁ ହିରୋଇନ୍ ଦିଦିଟା ଦରକାର କାହିଁକି? ହିରୋ ଦିଦିଟା ହେବା ଦରକାର, ବା ଅନୁଭବ ଭାଇଙ୍କର ଫେର ଡବଲ ରୋଲ୍ ହେବା ଦରକାର। ରାବଣ ତ ଡବଲ ରୋଲ୍ ଆସୁଛି ବୋଲି କିଏ କହୁଥିଲା, ରାମ ଆଉ ରାବଣ ଏମିତି କିଏ ହେବାକୁ ଯାଉଛି, ବା ରାମ ଆଉ ରାବଣ ଗୋଟେ ଲୋକ, ସିଏ ରାମ ଥିଲା ତାପରେ ରାବଣ ହେଇଗଲା, ମାନେ ଏମିତି ତା ପରିସ୍ଥିତି ତାକୁ ଏମିତି ବାଧ୍ୟ କଲା କି ସେ ରାମରୁ ରାବଣ ହେଇଗଲା। ତ ଏଇଟା ହେଇପାରିବ ଯେଉଁମାନେ ମଧ୍ୟ ରାବଣ ବନେଇଛନ୍ତି, ସେ ଯେଉଁ କହିଥିଲେ ମେ ଆ ରହା ହୁଁ, ମତଲବ ସେ ଯେଉଁ କହିଥିଲେ ଯେ ମୁଁ ଆସୁଛି ଆପଣ ମାନେ ସେ ସମସ୍ତଙ୍କୁ ଜଳାଇବା ପାଇଁ ଯେଉଁମାନେ କି ମୋତେ ଗଢ଼ିଛନ୍ତି, ତ ଆପଣମାନେ ମୋତେ ଗଢ଼ିଛନ୍ତି ଜଳେଇବା ପାଇଁ, ଆଉ ମୁଁ ଆସୁଛି ଆପଣଙ୍କୁ ଜଳାଇବା ପାଇଁ, ଯେଉଁ କହିଛନ୍ତି, ମାନେ ସେଇଟା ମୋତେ ଲାଗୁଛି ତାଙ୍କୁ ରାମର ରାବଣ ମାନେ କାହାର ଗୋଟେ ହାତ ଅଛି, ତ ସିଏ ସେ ବଦଲା ନେବାକୁ ଆସୁଛନ୍ତି। ତ ଏମିତି କିଛି ଗୋଟେ ମାନେ କ୍ୱାଲିଟି କଣ୍ଟେଣ୍ଟ ଷ୍ଟୋରିରେ ଦେଖ ଭାଇ, ତାପସ ସରଘାରିଆ ସାର୍ ତାଙ୍କର ଲଭ୍ ଫର୍ ଲଣ୍ଡନରେ କ'ଣ ହେଇଥିବ। ଯଦି ରୋମାଣ୍ଟିକ୍ ଫିଲ୍ମ ବନେଇବେ ତ ଓଡ଼ିଆ ଲୋକମାନେ ରୋମାଣ୍ଟିକ୍ ଫିଲ୍ମକୁ କେତେ ଭଲ ପାଆନ୍ତି ଆପଣମାନେ ଜାଣିଥିବେ। ରୋମାଣ୍ଟିକ୍ ଫିଲ୍ମ ଆଜିକାଲି କ'ଣ ଚାଲିଛି, ରୋମାଣ୍ଟିକ୍ ଫିଲ୍ମ ଯଦି ଆସିବ ନା ଓଡ଼ିଶାରେ କିଛି ଚାଲିବନି, କିନ୍ତୁ ଅନୁଭବ ଭାଇଙ୍କର ଫିଲ୍ମ ଯେହେତୁ ସେଥିପାଇଁ କୋଟିଏ ଟଙ୍କା ତ ମିନିମମ୍ କରିଦେବ ଯଦି ରୋମାଣ୍ଟିକ୍ ଫିଲ୍ମ ହେଇଥିବ, କିନ୍ତୁ ଗୋଟେ ନୂଆ ଟୁଇଷ୍ଟ ଦରକାର। ରୋମାଣ୍ଟିକ୍ ଫିଲ୍ମ ଚାଲୁଛି, ସୀତାରାମମ୍ ଦେଖ, 96 ଦେଖ, ତ ସେଇ ଟାଇପ୍ର ଫିଲ୍ମ ଚାଲୁଛି। ସୀତାରାମମ୍ କ'ଣ ଥିଲା ଭାଇ, କେଉଁ ଲେବୁଲ୍ର କଣ୍ଟେଣ୍ଟ, କେଉଁ ଲେବୁଲ୍ର କଣ୍ଟେଣ୍ଟ ଭାଇ। ସିଏ ମାନେ ହିରୋ ହିରୋଇନ୍ ତାଙ୍କ ଭିତରେ ଯେଉଁ ମାନେ ଭଲ ରିଲେସନ୍ ଯେଉଁ ଥିଲା, ସିଏ ଜଣେ ରାଣୀ ଥିଲା ନୂର ଜାହାନ, ଆଉ ଇଏ ଗୋଟେ ସୋଲଜର ଥିଲା। ଇଏ ଆର କେତେ ଦରମା 600 ଟଙ୍କା ଥିଲା। ସେ ରାଣୀ କହୁଥାଏ ମୁଁ 600 ଟଙ୍କା ପାଉଛି, ମୁଁ ତୋତେ ଭଲ ରଖିବି, 600 ଟଙ୍କା ପାଉଛି। ସେ ରାଣୀ ଗୋଟେ ଏଡ଼େ ବଡ଼ ମାନେ ସେ ନୂର ଜାହାନ ଭାଇ, ସେ ରାଣୀ, ସିଏ ମାନେ ହାଇଦ୍ରାବାଦ ନିଜାମ ଏରିଆର ରାଣୀ, ସିଏ ଗୋଟେ ସାଧାରଣ ସୋଲଜର ପାଇଁ ତା ମହଲ ଛାଡ଼ିକି ଆସିଲା। ତାପରେ ଯେତେବେଳେ ରଶ୍ମିକା ମଣ୍ଡାନା ଜାଣିଲା ଯେତେବେଳେ ସିଏ ହିଁ ରାଣୀ, କ'ଣ ଲାଗିଲା, ରୁମ ଟାଙ୍କୁରି ଉଠିବ ଭାଇ, ଗୁଜ୍ ବମ୍ପସ୍। ଆମେ ଯେତେବେଳେ ଜାଣିବାକୁ ପାଇଲେ ଭାଇ ସୀତାରାମରେ ହେଇଛି କ'ଣ, ମାନେ ତା ବିଜିଏମ୍ ଦେଖ, ତାଙ୍କ ଭିତରେ ଏତେ ପିଓର ଲଭ୍ ଥିଲା, ମାନେ ସେଇ ଜିନିଷଟା ଦେଖିବାଟା କେତେ ମଜା ଲାଗିଲା। 96ରେ ଦେଖ, ସେ କ୍ଲାସ୍ 10ରୁ ତାକୁ ଭଲ ପାଉଥିଲା, ମାନେ ତ୍ରିଷା କୃଷ୍ଣନ ଆଣ୍ଡ ବିଜୟ ସେତୁପତି, କିନ୍ତୁ ସେ ତାକୁ କହିପାରୁନଥିଲା। ତାପରେ ତ୍ରିଷା କୃଷ୍ଣନ ଯେତେବେଳେ ବାହା ହେଇସାରିଲା ପରେ ସିଙ୍ଗାପୁରରେ ରହୁଥିଲା, ତାପରେ ଆସିଲେ ଦୁଇ ଜଣ ଯେତେବେଳେ ଦେଖାହେଲେ ରିୟୁନିୟନ୍, ତାପରେ ସେ କହିଲା ମୁଁ ତୋତେ କହିପାରିଲିନି। ତ ସେଇ ଟାଇମ୍ରେ ଭାଇ, ସେଇ ଟାଇମ୍ରେ ଆପଣଙ୍କୁ ଦୁଃଖ ଲାଗିବ। ତାପରେ ସେଇ ଟାଇମ୍ରେ ଯେତେବେଳେ ସେ ଯିବେ ନା, ସେଇ ଟାଇମ୍ରେ ମାନେ ତ୍ରିଷା କୃଷ୍ଣନ ମାନେ ଯାଇଥିବ ତା ଘରକୁ, ମାନେ ସେଇ ଟାଇମ୍ରେ ମାନେ ବହୁତ ଦୁଃଖ ଲାଗିବ ଆପଣଙ୍କୁ, ମାନେ ଗୋଟେ ପିଓର ବ୍ଲିସ୍ ଟୁ ୱାଚ୍, ମାନେ କହିବାକୁ ଗଲେ ଏତେ ବଢ଼ିଆ ଥିଲା। କଣ୍ଟେଣ୍ଟ ଦେଖନ୍ତୁ ଭାଇ, ପିଓର କଣ୍ଟେଣ୍ଟ ଦେଖନ୍ତୁ। ଯଦି ରୋମାଣ୍ଟିକ୍ କଣ୍ଟେଣ୍ଟ ଏମିତି ବନେଇ ପାରିବେ ନା ତାହେଲେ ଚାଲିବ। ଲଭ୍ ଫର୍ ଲଣ୍ଡନରେ କ'ଣ ହେବ ମୁଁ ତ ଭାଇ କିଛି ଜାଣିନି, ଜିରୋ ଆଇଡ଼ିଆ, ମାନେ କିଛି ଜଣା ନାହିଁ, ଗୋଟେ ମାନେ ପିଞ୍ଚ ଅଫ୍ ନଲେଜ ବି ନାହିଁ, ଆଣ୍ଟର ହେଡ଼୍ର ବି ମାନେ ଏତିକି ବି ଜଣା ନାହିଁ ଆମକୁ ଭାଇ କ'ଣ ହେଇଛି।
ଭାଇ ପୁରା ମାନେ ଆମେ କିଛି ମାନେ ଜାଣିନୁ ମାନେ କ'ଣ ହେବାକୁ ଯାଉଛି ଲଭ୍ ଫର୍ ଲଣ୍ଡନ। ତ ଆମେ ଏକ୍ସପେକ୍ଟ କରୁଛୁ କି କିଛି ଗୋଟେ ବେଟର୍ ହେଇକି ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଉଠେଇଲା ଟାଇପ୍ର ମାନେ କିଛି ଗୋଟେ ହେଇକି ଆସିବ। ଅନୁଭବ ଭାଇଙ୍କ ପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି। ତ ଭାଇ ବହୁତ ଲମ୍ବା ହେଇଗଲା ଭିଡ଼ିଓ, ବହୁତ ଜିନିଷ ମାନେ ଅନର୍ଗଳ କହିଚାଲିଲି, ଯାହା ବି ଥଟ୍ସ ଥିଲା ସବୁ ଏକ୍ସପ୍ରେସ୍ କରିଚାଲିଲି। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଭାଇ ଆଗକୁ ଏମିତି ଭିଡ଼ିଓସ୍ ଆମର ଆସିବ। ଆପଣ ଯଦି ଆମ କଣ୍ଟେଣ୍ଟ ଭଲ ଲାଗେ ତ please do subscribe to our channel. ତ ଦେଖା ହେବ ନେକ୍ସଟ ଭିଡ଼ିଓ, ଅଲବିଦା। ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍ ଦେଖିବା ପାଇଁ ବହୁତ ହି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।